ନମସ୍କାର, ନ୍ୟୁଜ୍ ଏକ୍ସ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଏନ୍ଆଇଏ ଟିମ୍ ଖଣ୍ଡଗିରି ଥାନା ଅଞ୍ଚଳରୁ ଉଠାଇ ନେଲା ଜଣକୁ। କ୍ରାଇମବ୍ରାଞ୍ଚ ଓ ପୋଲିସ ସହାୟତାରେ ଉଠାଇଥିବା ସୂଚନା। ଅଜ୍ଞାତ ସ୍ଥାନରେ ପଚରାଉଚରା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ। 6.5 କୋଟିରୁ ଅଧିକ ସମ୍ପତ୍ତି ଠାବ। ପୁଅ ନାଁରେ ବିଲ୍ଡର ସଂସ୍ଥା, ଆପାର୍ଟମେଣ୍ଟ ସହ 48ଟି ଫ୍ଲାଟ୍। ବଢ଼ିଲା ଉପନିର୍ବାଚନୀ ଖର୍ଚ୍ଚ ସୀମା। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ 10% ବୃଦ୍ଧି। ସର୍ବାଧିକ 30.8 ଲକ୍ଷ ଟଙ୍କା କରିପାରିବେ ଖର୍ଚ୍ଚ। ପୂର୍ବରୁ 28 ଲକ୍ଷରେ ଥିଲା ସୀମିତ। ରାଜ୍ୟ କଂଗ୍ରେସରେ ନୂଆ ସଭାପତି ନିଯୁକ୍ତି। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ବୈଠକ। ସଂଗଠନକୁ ସୁଦୃଢ଼ କରିବାକୁ ହେଲା ଯୋଜନା। ବାଲେଶ୍ୱର ନୀଳଗିରିରେ ପୁଣି ଥରେ ହାତୀ ଆତଙ୍କ। ଜାଳେଣି ଆଣିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ବନ ବିଭାଗ ଟିମ୍ର ତନାଘନା। ଆଜି 61ତମ ପୋଲିସ ସ୍ମୃତି ଦିବସ। ଦିଲ୍ଲୀର ଜାତୀୟ ପୋଲିସ ମେମୋରିଆଲରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଶ୍ରଦ୍ଧାଞ୍ଜଳି। ଶହୀଦ ପୋଲିସ ଓ ତାଙ୍କ ପରିବାରକୁ ଟ୍ୱିଟ୍ କରି ପ୍ରଶଂସା କଲେ ମୋଦି। ସେପଟେ ରାଜ୍ୟରେ କରୋନାରେ ଶହୀଦ 41 ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ ଦିନକରେ 7 ଜଣ ମହିଳାଙ୍କ ସମେତ 10 ଆକ୍ରାନ୍ତ ମୃତ। ଗତ 24 ଘଣ୍ଟାରେ 1931 ପଜିଟିଭ। ସେପଟେ ସୁସ୍ଥ ହେଲେଣି 2,52,197। ଦେଶରେ 76 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 54,044 ଆକ୍ରାନ୍ତ, 717 ମୃତ। ସୁସ୍ଥ ହେଲେଣି 67,95,103। ୱେଲମାର୍କର ରୂପ ନେଇଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 24 ଘଣ୍ଟାର ଅବପାତ, 48 ଘଣ୍ଟାରେ ଗଭୀର ଅବପାତର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଚାଲିଛି ମାଙ୍କ ଶାରଦୀୟ ପୂଜା। ଆଜି ଷଷ୍ଠୀ ପୂଜା। କରୋନା ପାଇଁ ଟ୍ୱିନ୍ ସିଟିରେ ଖାଁ ଖାଁ ପୂଜା। ତୋରଣ ନାହିଁ କି ଦର୍ଶନ ନାହିଁ, ହେଉଛି ନିରାଡମ୍ବର ପୂଜା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଖଣ୍ଡଗିରି ଫେଜ୍ 2ରୁ ଜଣକୁ ଉଠାଇ ନେଲା ଏନ୍ଆଇଏ। ଆଜି ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୋଲିସ ସହଯୋଗରେ ଉକ୍ତ ଯୁବକଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ଯୁବକଙ୍କ ବୟସ 25ରୁ 26 ବର୍ଷ ଅନୁମାନ କରାଯାଉଛି। ମାତ୍ର ଉକ୍ତ ଯୁବକ କିଏ ଓ କେଉଁ କାରଣରୁ ତାକୁ ପଚରାଉଚରା କରାଯାଉଛି, ସେ ନେଇ ଏନ୍ଆଇଏ ତରଫରୁ କୌଣସି ସୂଚନା ମିଳିନାହିଁ। ଉକ୍ତ ଯୁବକଙ୍କୁ ଅଜ୍ଞାତ ସ୍ଥାନରେ ଏନ୍ଆଇଏ ଟିମ୍ ପଚରାଉଚରା ଜାରି ରଖିଛି। ଯୁବକ ଜଣକ ଗ୍ରାଜୁଏସନ କରୁଥିବା ଜଣାପଡ଼ିଥିବା ବେଳେ ତା ନିକଟରୁ ମୋବାଇଲ, ଲାପଟପ୍ ଜବତ ହୋଇଛି। ଜାତୀୟ ସୁରକ୍ଷା ସହିତ ଜଡ଼ିତ ଏନ୍ଆଇଏ ଯୁବକଙ୍କୁ ଉଠାଇ ନେଇଥିବାରୁ ଆତଙ୍କବାଦୀ ଲିଙ୍କ ନେଇ ସନ୍ଦେହ କରାଯାଉଛି। ମାତ୍ର ଏନ୍ଆଇଏର ତରଫରୁ ଔପଚାରିକ ବିବୃତ୍ତି ପରେ ସ୍ଥିତି ସ୍ପଷ୍ଟ ହେବ। ପୁଣି ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଚଢ଼ାଉ ବେଳେ ଯନ୍ତ୍ରୀଙ୍କ ନିକଟରୁ 6 କୋଟି 50 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ବର୍ତ୍ତମାନ ତଦନ୍ତ ଚାଲୁ ରହିଥିବାରୁ ସମ୍ପତ୍ତି ପରିମାଣ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ କୌଣସି ସରକାରୀ କର୍ମଚାରୀଙ୍କଠାରୁ ଏତେ ପରିମାଣ ସମ୍ପତ୍ତି ଠାବ ହେବା ପ୍ରଥମ ଘଟଣା ବୋଲି ଏସ୍ପି କହିଛନ୍ତି। ଗତକାଲି ଚଢ଼ାଉ ପରେ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ। ରବୀନ୍ଦ୍ରଙ୍କ ପୁଅ ନାଁରେ ବିଲ୍ଡର ସଂସ୍ଥା ଥିବା ସହ ଆପାର୍ଟମେଣ୍ଟ ଓ 48ଟି ଫ୍ଲାଟ୍ ଥିବା ସୂଚନା ମିଳିଛି। ଗତକାଲି ରବୀନ୍ଦ୍ରନାଥଙ୍କ ଘର ସହ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଜମିବାଡ଼ି ବିବାଦକୁ ନେଇ ଟ୍ରିପଲ ମର୍ଡର। ଟାଙ୍ଗିଆରେ ହାଣି 3 ଜଣଙ୍କୁ ହତ୍ୟା କଲା ପଡ଼ୋଶୀ। କୁଚିଣ୍ଡା ଅଞ୍ଚଳ ମହୁଲପାଲି ଥାନାର ଲପଡ଼ା ଗ୍ରାମରେ ଘଟିଛି ଘଟଣା। ଜମିବାଡ଼ି ବିବାଦକୁ ନେଇ ଉଭୟ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ହେଲେ ଆଜି ଏହି ବିବାଦ ଉଗ୍ର ରୂପ ନେଇଛି। ପଡ଼ୋଶୀ ଗୋଟିଏ ପରିବାର 3 ଜଣଙ୍କୁ ଟାଙ୍ଗିଆରେ ହତ୍ୟା କରିଛି। ହତ୍ୟା ପରେ ସେ ଫେରାର ହୋଇଥିବା ଗାଁ ଲୋକେ କହିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି କରିଛି। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ରକ୍ସି ଅଞ୍ଚଳରେ ବୁଧବାର ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗଣ୍ଡଗୋଳରେ ଉଭୟ ପକ୍ଷରୁ କିଛି ଲୋକ ଆହତ ହୋଇଥିବାର ସୂଚନା ଦେଇଥିବା ବେଳେ ବହୁ ଗାଡ଼ି ଭଙ୍ଗାରୁଜା ହୋଇଛି। ଏ ବାବଦରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଯୁବକଙ୍କୁ କଚାଡ଼ି ମାରିଲା ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର କୁଳଡିହା ଅଭୟାରଣ୍ୟରେ ଘଟିଛି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଜୁରିଆପାଟଣା ଗ୍ରାମର ରାମଚନ୍ଦ୍ର ସାମଲ। ବୁଧବାର ସକାଳେ କିଛି ଗ୍ରାମବାସୀଙ୍କ ସହ ଶ୍ୟାମସୁନ୍ଦର କାଠ ଆଣିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହଠାତ୍ ହାତୀପଲ ହାବୁଡ଼ରେ ପଡ଼ିଯିବା ପରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ପ୍ରାଣବନ୍ଧୁ। ହାତୀ ତାଙ୍କୁ ଉଠାଇ କଚାଡ଼ି ଦେବା ସହ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। କୁଳଡିହା ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ବଢ଼ିଲା ତିର୍ତ୍ତୋଲ ଓ ବାଲେଶ୍ୱର ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା। ପ୍ରାର୍ଥୀମାନଙ୍କ ନିର୍ବାଚନ ଖର୍ଚ୍ଚର ସୀମାକୁ 10% ବୃଦ୍ଧି କରାଯାଇଛି। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫଳରେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଏବେ ସେମାନଙ୍କର ନିର୍ବାଚନ ଖର୍ଚ୍ଚ ବାବଦରେ ସର୍ବାଧିକ 30.8 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହା 28 ଲକ୍ଷରେ ସୀମିତ ଥିଲା। ରାଜ୍ୟରେ ଏବେ ଉପନିର୍ବାଚନ ତାତି। ଠିକ୍ ଏହି ସମୟରେ ଦଳକୁ ମଜବୁତ କରିବା ପାଇଁ ରଣନୀତି କରିଛି କଂଗ୍ରେସ। ଆଜି ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ଭେଟି ଗୁରୁମନ୍ତ୍ର ଦେଇଛନ୍ତି ଦଳର ରାଜ୍ୟ ପ୍ରଭାରୀ ଚେଲା କୁମାର। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ଏକାଠି କରି ଦଳ ପାଇଁ ଆଗାମୀ ରଣନୀତି ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଉପନିର୍ବାଚନ, ଆଗକୁ ଥିବା ପୌର ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ ମୋବାଇଲ, କିଟ୍ ରୋଡ, ଭୁବନେଶ୍ୱର, ନିୟର ଜଗନ୍ନାଥ ହସ୍ପିଟାଲ, ଶହୀଦ ନଗର, ବରଗଡ଼ ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଗୁରୁବାର ଏହି ଲଘୁଚାପ ଅବପାତର ରୂପ ନେବା ସହ ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବ। ଏହାସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି 61ତମ ପୋଲିସ ସ୍ମୃତି ଦିବସ। ଏହି ଅବସରରେ ଦିଲ୍ଲୀର ଜାତୀୟ ପୋଲିସ ମେମୋରିଆଲରେ ଗୃହମନ୍ତ୍ରୀ ଅମିତ ଶାହା ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦ ପୋଲିସ ଓ ତାଙ୍କ ପରିବାରକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୋଦି। ସେ ପୋଲିସମାନଙ୍କର ସେବା, ତ୍ୟାଗ ଓ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଆଜି 61ତମ ଜାତୀୟ ପୋଲିସ ସ୍ମୃତି ଦିବସ। ଏହି ଅବସରରେ ଦିଲ୍ଲୀର ଜାତୀୟ ପୋଲିସ ମେମୋରିଆଲରେ ଗୃହମନ୍ତ୍ରୀ ଅମିତ ଶାହା ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲିସମାନଙ୍କର ସେବା, ତ୍ୟାଗ ଓ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶହୀଦ ପୋଲିସ ଓ ତାଙ୍କ ପରିବାରକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ଦେଶ ସେବା ପାଇଁ ଶହୀଦ ହୋଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ସେମାନଙ୍କର ବଳିଦାନ ଏବଂ ସେବାକୁ ସାରା ଦେଶ ସର୍ବଦା ମନେ ରଖିବ। ରାଜ୍ୟରେ ମଧ୍ୟ ପୋଲିସ ଡିଜି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ କାହିଁକି ପାଳନ ହୁଏ ପୋଲିସ ସ୍ମୃତି ଦିବସ, ଆସନ୍ତୁ ଜାଣିବା। ଦେଶର ସୈନିକମାନଙ୍କ ପରି ପୋଲିସ କର୍ମଚାରୀମାନଙ୍କର ମଧ୍ୟ ସେବା ଓ ବଳିଦାନ ଅତୁଳନୀୟ। 21 ଅକ୍ଟୋବର 1959ରେ 10 ଜଣ ପୋଲିସ କର୍ମୀ ନିଜର ବଳିଦାନ ଦେଇଥିଲେ। ସେହି ସମୟରେ ତିବ୍ଦତ ସହିତ ଭାରତର 2500 ମାଇଲ ଦୂରତାର ସୀମା ସୁରକ୍ଷା ଦାୟିତ୍ୱ ଦେଶର ପୋଲିସ କର୍ମଚାରୀଙ୍କୁ ଅର୍ପଣ କରାଯାଇଥିଲା। 20 ଅକ୍ଟୋବରକୁ ପୋଲିସ କର୍ମୀଙ୍କ ଗୋଟିଏ ଟିମ୍ ନିଖୋଜ ହୋଇଯାଇଥିଲେ। ତା ପରଦିନ ପ୍ରାୟ 20 ଜଣ ପୋଲିସ କର୍ମଚାରୀ ନିଜ ନିଖୋଜ ଭାଇମାନଙ୍କୁ ଖୋଜିବା ପାଇଁ ବାହାରିଥିଲେ। ଠିକ୍ ଏହି ସମୟରେ ପାହାଡ଼ ଅଞ୍ଚଳରେ ଲୁଚିଥିବା ଚୀନ ସୈନିକମାନେ ଗୁଳି ବର୍ଷା କରିଥିଲେ। ଫଳରେ 10 ପୋଲିସ କର୍ମଚାରୀ ଶହୀଦ ହେବା ସହ 7 ଜଣ ଗୁରୁତର ଆହତ ହୋଇଥିଲେ। 21 ଅକ୍ଟୋବର 1960ରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ସମସ୍ତ ପୋଲିସ ମହାନିରୀକ୍ଷକମାନଙ୍କର ଏନେଇ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେବେଠାରୁ ଏହି ଦିନଟିକୁ ମନେ ପକାଇ ପ୍ରତିବର୍ଷ ଅକ୍ଟୋବର 21କୁ ପୋଲିସ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। Bureau report, News 6 Odia.
ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ 61ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ କରୋନାରେ ଶହୀଦ ହୋଇଥିବା 41 ପୋଲିସ କର୍ମଚାରୀଙ୍କ ସ୍ମୃତିଚାରଣ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। କରୋନାରୁ ସୁସ୍ଥ ହୋଇ ପ୍ଲାଜମା ଦାନ କରିଥିବା ଏବଂ ଶହୀଦମାନଙ୍କ ବଳିଦାନକୁ ସମସ୍ତେ ବୁଝିବା ସହ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜି ରାଜ୍ୟରେ 1931 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1120 ଜଣ ସଙ୍ଗରୋଧରୁ ରହିଥିବା ବେଳେ 811 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,74,818କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 20,750 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,52,197 ଜଣ। ଆଜି ଦିନକରେ 13 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ମହିଳା ହୋଇଥିବା ବେଳେ 6 ଜଣ ପୁରୁଷ ରହିଛନ୍ତି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 76,51,108। ଗତ 24 ଘଣ୍ଟାରେ 54,044 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 717 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 67,95,103 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 7,40,090 ରହିଛି। ଦଶହରା ପୂର୍ବରୁ 2019-2020 ବର୍ଷ ନିମନ୍ତେ କେନ୍ଦ୍ର ସରକାର ବୋନସ୍ ଘୋଷଣା କରିଛନ୍ତି। ଏହି ବୋନସ୍ରେ 30.67 ଲକ୍ଷ ଅଣଗେଜେଟେଡ୍ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସମୁଦାୟ 3737 କୋଟି ବ୍ୟୟ ହେବ। ବୁଧବାର ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଘୋଷଣା କରିଛନ୍ତି। ବିଜୟା ଦଶମୀ ପୂର୍ବରୁ ଗୋଟିଏ କିସ୍ତିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବୋନସ୍ ଟଙ୍କା ପଠାଇ ଦିଆଯିବ। ପ୍ରତିବର୍ଷ ଦଶହରା ପୂର୍ବରୁ ଏହି ବୋନସ୍ ଘୋଷଣା କରାଯାଇଥାଏ। କୋଭିଡ-19 ଯୋଗୁଁ ଏବର୍ଷ ବୋନସ୍ ଘୋଷଣା ବାବଦରେ କେନ୍ଦ୍ର ସରକାର କର୍ମଚାରୀମାନେ ଅନିଶ୍ଚିତ ଥିଲେ। ଆଜି ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଆଜି ଷଷ୍ଠୀ ଉପଲକ୍ଷେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ନାହିଁ ଗହଳି ଚହଳି। ସୁନସାନ ମଣ୍ଡପ, ପୀଠ ଓ ରାସ୍ତାଘାଟ। କରୋନା ପାଇଁ ନିରାଡମ୍ବର ଭାବେ ପାଳିତ ହେଉଛି ପୂଜା।
ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା, କିନ୍ତୁ ପ୍ରତିବର୍ଷ ପରି ଚଳଚଞ୍ଚଳ ଲାଗୁନି ଟ୍ୱିନ୍ ସିଟି। ପୂଜା ମଣ୍ଡପର ତୋରଣ ଦେଖିବାକୁ ଜମୁନି ଦର୍ଶକଙ୍କ ଭିଡ଼। କରୋନା ମହାମାରୀ ଯେମିତି ଛଡ଼ାଇ ନେଇଛି ପୂଜା ମଉଜ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ କଟକଣା ଭିତରେ ହେଉଛି ପୂଜା। ସୁଦୀର୍ଘ ଉଚ୍ଚତାର ମାଙ୍କ ପ୍ରତିମା ତଳେ ପ୍ରାର୍ଥନା କରୁନି ଭକ୍ତ, କାହିଁକି ନା ମୂର୍ତ୍ତି ଉଚ୍ଚତାରେ ମଧ୍ୟ ଲାଗିଛି ରୋକ। କଟକର 9ଟି ପୂଜା ମଣ୍ଡପକୁ ଛାଡ଼ିଦେଲେ ଆଉ କେଉଁଠି ଦେଖିବାକୁ ମିଳୁନି ସୁଉଚ୍ଚ ପ୍ରତିମା, କାହିଁକି ନା କରୋନା ସମୟରେ ପୂଜା ଓ ବିସର୍ଜନକୁ ନେଇ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବାକୁ ସ୍ଥିର କରିଛି ହାଇକୋର୍ଟ।
6 ମାସ ଆଗରୁ ଆମର ଚଳିତ ବର୍ଷର ପୂଜାଟାକୁ ଭଲ ରୂପେ କରିବା ପାଇଁ ଆମେ ନିଷ୍ପତ୍ତି ସବୁ ବର୍ଷ ଆମେ ନେଇଯାଉ। ଯେହେତୁ ଆମର ମହାମାରୀ କୋଭିଡ଼-19 ଯେହେତୁ ଆମର 8-9 ମାସ ହେଲା ଗତି କରି ଆସି ଦେଶ ବିଦେଶ ସବୁ ଲୋକଙ୍କର ଅନିଷ୍ଟ ବିନିଷ୍ଟ କ୍ଷତି କରୁଛି, ସେଥିଯୋଗୁଁ ଆମେ ନିଷ୍ପତ୍ତି ନେଲୁ ଆମର ସରକାର ଆଇନ ଅନୁସାରେ ଆମେ କମିଟି ତରଫରୁ ଆମେ ଏ ବର୍ଷ ଭଲ ପୂଜା କରିବାନି, ଖାଲି ମାଆଙ୍କର କେମିତି ପୂଜା ହେବ ଭଲରେ, ଲୋକମାନେ ଯାତାୟାତ ତାଙ୍କୁ ଏକାଠି ନ କରିକି ଦୂରତା ମେଣ୍ଟେନ୍ କରିକି ତାଙ୍କ ଘରେ ତାଙ୍କର ପୂଜା ଧଜା କରିବା ପାଇଁକି ଅନୁମତି ଆମ କମିଶନ ସାର୍ ଆମକୁ ମିଟିଂ ଡାକି।
ସାଧାରଣ ଭକ୍ତଙ୍କୁ ଦର୍ଶନ ମନା ହୋଇଛି, କିନ୍ତୁ ମା ତ ତା ଭକ୍ତ ପାଇଁ ଧରାବତରଣ କରିଛି। ତେଣୁ ମାର ଆଶୀର୍ବାଦ ଓ ଭୋଗ ପାଇବେ ଭକ୍ତ। ଏଥିପାଇଁ ନିଆରା ପ୍ରୟାସ କରିଛି ଶହୀଦନଗର ପୂଜା କମିଟି। ଅନଲାଇନ୍ ଦର୍ଶନ ସହିତ ଭୋଗର ହୋମ୍ ଡେଲିଭରି ପାଇପାରିବେ ଭକ୍ତ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ପୂଜା କମିଟିର ସଦସ୍ୟ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ପୂଜା କରିବୁ। ତ ଫେସବୁକ୍ ଆଉ ୟୁଟ୍ୟୁବରେ ଲାଇଭ୍ ପ୍ରୋଗ୍ରାମ୍ କରୁଛୁ 4 ଦିନ କାଳ, ଯିଏକି ଭକ୍ତମାନେ ଘରେ ବସି ଲାଇଭ୍ରେ ପୂଜା ଦେଖିପାରିବେ। ଆମର ଶହୀଦନଗର ଦୁର୍ଗା ପୂଜା ସମିତି .com ଗୋଟେ ଅଛି, ୱେବସାଇଟ୍ ବି ଅଛି। ଆପଣମାନଙ୍କର ପ୍ରସାଦ ପାଇଁ ଯଦି ବୁକିଂ କରିବା ପାଇଁ ଦିନକ ଆଗରୁ ଆପଣ ସେଇ ଅନଲାଇନ୍ରେ ବୁକିଂ କରିପାରିବେ ଏବଂ ଆପଣ ଘରେ ନେଇକି ଆମେ ପହଞ୍ଚେଇ ଦେଇପାରିବୁ।
ଆମ କମିଟି ତରଫରୁ ଆମେ ନେଇଛୁ, ଆମର ଗୋଟେ ଫେସବୁକ୍ ଲାଇଭ୍ କରିବୁ, ତା ମାଧ୍ୟମରେ ଦେଖିପାରିବେ। ପ୍ଲସ୍ ମିଡ଼ିଆ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଲାଇଭ୍ କରିବେ। ଆପଣମାନେ ଟିଭି ପାଖରେ ବସି ସେଇଠି ମାନେ ଆଳତି ଦେଖିପାରିବେ ଏବଂ ଆପଣ ବି ନିଜ ଘରେ ଟିଭିରେ ମାଆଙ୍କ ଫଟୋ ଦେଖି ସେଇଠି ଆଳତି କରିକି ଆପଣ ପୂଜା ଅର୍ଚ୍ଚନା କରିପାରିବେ।
ନବରାତ୍ରିର ଆଜି ହେଉଛି ଷଷ୍ଠୀ ପୂଜା।
ମାଙ୍କର ହେବ ବେଲବରଣୀ। ଠିକ୍ ସେହିପରି ସପ୍ତମୀରେ ଚକ୍ଷୁଦାନ, ଅଷ୍ଟମୀରେ ଶାଢ଼ୀ ପୂଜା, ଚଣ୍ଡୀ ପାଠ ପ୍ରଭୃତି ପୂଜା ବିଧିପୂର୍ବକ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ ପାଇଁ ସାଧାରଣ ଭକ୍ତ ମାଙ୍କୁ ଦର୍ଶନ କରିପାରିବେନି। ସେଥିପାଇଁ ସମସ୍ତ ଭକ୍ତ ମାଙ୍କୁ ଟିଭି କିମ୍ବା ମୋବାଇଲରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। Bureau report, News 6 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱରରେ ଏନ୍ଆଇ ଟିମ୍ ଖଣ୍ଡଗିରି ଥାନା ଅଞ୍ଚଳରୁ ଉଠାଇ ନେଲା ଜଣକୁ। କ୍ରାଇମବ୍ରାଞ୍ଚ ଓ ପୋଲିସ ସହାୟତାରେ ଉଠାଇଥିବା ସୂଚନା। ଅଜ୍ଞାତ ସ୍ଥାନରେ ପଚରାଉଚରା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ। 6.5 କୋଟିରୁ ଅଧିକ ସମ୍ପତ୍ତି ଠାବ। ପୁଅ ନାଁରେ ବିଲ୍ଡର ସଂସ୍ଥା, ଆପାର୍ଟମେଣ୍ଟ ସହ 48ଟି ଫ୍ଲାଟ୍। ବଢ଼ିଲା ଉପନିର୍ବାଚନୀ ଖର୍ଚ୍ଚ ସୀମା। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ 10% ବୃଦ୍ଧି। ସର୍ବାଧିକ 30.8 ଲକ୍ଷ ଟଙ୍କା କରିପାରିବେ ଖର୍ଚ୍ଚ। ପୂର୍ବରୁ 28 ଲକ୍ଷରେ ଥିଲା ସୀମିତ। ରାଜ୍ୟ କଂଗ୍ରେସରେ ନୂଆ ସଭାପତି ନିଯୁକ୍ତି। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ବୈଠକ। ସଂଗଠନକୁ ସୁଦୃଢ଼ କରିବାକୁ ହେଲା ଯୋଜନା। ବାଲେଶ୍ୱର ନୀଳଗିରିରେ ପୁଣି ଥରେ ହାତୀ ଆତଙ୍କ। ଜାଳେଣି ଆଣିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ବନ ବିଭାଗ ଟିମ୍ର ତନାଘନା। ଆଜି 61ତମ ପୋଲିସ ସ୍ମୃତି ଦିବସ। ଦିଲ୍ଲୀର ଜାତୀୟ ପୋଲିସ ମେମୋରିଆଲରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଶ୍ରଦ୍ଧାଞ୍ଜଳି। ଶହୀଦ ପୋଲିସ ଓ ତାଙ୍କ ପରିବାରକୁ ଟ୍ୱିଟ୍ କରି ପ୍ରଶଂସା କଲେ ମୋଦି। ସେପଟେ ରାଜ୍ୟରେ କରୋନାରେ ଶହୀଦ 41 ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ ଦିନକରେ 7 ଜଣ ମହିଳାଙ୍କ ସମେତ 10 ଆକ୍ରାନ୍ତ ମୃତ। ଗତ 24 ଘଣ୍ଟାରେ 1931 ପଜିଟିଭ। ସେପଟେ ସୁସ୍ଥ ହେଲେଣି 2,52,197। ଦେଶରେ 76 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 54,044 ଆକ୍ରାନ୍ତ, 717 ମୃତ। ସୁସ୍ଥ ହେଲେଣି 67,95,103। ୱେଲମାର୍କର ରୂପ ନେଇଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 24 ଘଣ୍ଟାର ଅବପାତ, 48 ଘଣ୍ଟାରେ ଗଭୀର ଅବପାତର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଚାଲିଛି ମାଙ୍କ ଶାରଦୀୟ ପୂଜା। ଆଜି ଷଷ୍ଠୀ ପୂଜା। କରୋନା ପାଇଁ ଟ୍ୱିନ୍ ସିଟିରେ ଖାଁ ଖାଁ ପୂଜା। ତୋରଣ ନାହିଁ କି ଦର୍ଶନ ନାହିଁ, ହେଉଛି ନିରାଡମ୍ବର ପୂଜା। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।